କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ଲୋକନାଥ କିନ୍ନର ସଂଘ ପକ୍ଷରୁ ସହଦେବଖୁଣ୍ଟା ସ୍ଥିତ ଲୋକନାଥ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସକାଳୁ ସକାଳୁ କିନ୍ନରମାନେ ଗାଧୋଇ ପାଧୋଇ ସଜ ହୋଇ ହାତରେ ଭୋଗ ଥାଳି ଧରି ପହଞ୍ଚିଥିଲେ ମନ୍ଦିରରେ। ସାଧାରଣତଃ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରୁଥିବା ବେଳେ କିନ୍ନରମାନେ ତାଙ୍କ ଗୁରୁଙ୍କର ମଙ୍ଗଳ କାମନା କରିବା ସହ ଦୀର୍ଘାୟୁ ପାଇଁ ଉପବାସ ରହି ବ୍ରତ ରଖିବା ସହ ପୂଜାର୍ଚ୍ଚନା କରିଥିଲେ। ସ୍ୱାମୀଙ୍କ ପାଇଁ ସେମାନେ ମଥାରେ ସିନ୍ଦୁର ଏବଂ ହାତରେ ଶଙ୍ଖା ମଧ୍ୟ ପରିଧାନ କରିଥିଲେ। ସମାଜରେ ଛୋଟ ଛୋଟ ପିଲାମାନଙ୍କର ଏବଂ ସମାଜର କଲ୍ୟାଣ ପାଇଁ ମଧ୍ୟ ସେମାନେ ମନ୍ଦିରରେ ପୂଜା କରିଥିଲେ। ସ୍ୱାମୀଙ୍କ ପାଇଁ ସେମାନେ ମଥାରେ ସିନ୍ଦୁର ଏବଂ ହାତରେ ଶଙ୍ଖା ମଧ୍ୟ ପିନ୍ଧିଥିଲେ। ଲୋକନାଥ କିନ୍ନର ସଂଘର ସଭାପତି ପ୍ରିୟା କିନ୍ନରଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ସାବିତ୍ରୀ ବ୍ରତ ପାଳନ କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ସାବିତ୍ରୀ ବ୍ରତରେ କହିବାକୁ ଗଲେ ଦେଖନ୍ତୁ, ନାରୀମାନେ ଯେମିତି ତାଙ୍କର ସ୍ୱାମୀର ମଙ୍ଗଳ ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ଆମେ ସେମିତି ଆମର ଗୁରୁଙ୍କ ପାଇଁ, ଗୁରୁଙ୍କର ମଙ୍ଗଳ କାମନା ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତୁ ବଟଗଛ ମୂଳରେ। ଆଉ ପୂଜା ସରିଲା ପରେ ଆମ ଗୁରୁଙ୍କୁ ଆମେ ପୂଜାର୍ଚ୍ଚନା କରିକିରି ତାଙ୍କର ପାଦ ସେବା କରିକିରି ପାଦୁକା ପାଇଥାଉ। ଗୁରୁ ଆମ ମଥାରେ ସିନ୍ଦୁର ଦେଇଥାନ୍ତି। ଯେମିତି ସତ୍ୟବାନ ସାବିତ୍ରୀ, ଆମେ ସେମିତି ଗୁରୁ ଚେଲା ପରମ୍ପରା ଆମର କିନ୍ନରମାନଙ୍କର ରହିଛି। ତାଙ୍କ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ।
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ସ୍ୱତନ୍ତ୍ର ସାବିତ୍ରୀ ବ୍ରତ, ସେଥିପାଇଁ ଓଡ଼ିଶାର ସମସ୍ତ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ତଥାପି ଆମେ କିନ୍ନରମାନେ ବି ସାବିତ୍ରୀ ବ୍ରତ ରଖିଛୁ। ଆଉ ଯେମିତି ସ୍ତ୍ରୀ ତା ସ୍ୱାମୀର ଦୀର୍ଘାୟୁ ମଙ୍ଗଳ କାମନା କରି ଯେମିତି ସାବିତ୍ରୀ ବ୍ରତ ପାଳନ କରିଥାଏ, ଆଜି ଆମେ ସମସ୍ତେ କିନ୍ନର ନିଜର ଗୁରୁଙ୍କ ଦୀର୍ଘାୟୁ ଆଉ ମଙ୍ଗଳ କାମନା ତଥା ସମାଜର କଲ୍ୟାଣ ପାଇଁ ଆଉ ସମସ୍ତେ ଏମିତି ସୁଖରେ ରହିବେ, ଭଲରେ ରହିବେ, ସେଥିପାଇଁ ଆଜି ଆମେ ସାବିତ୍ରୀ ବ୍ରତ ରଖିଛୁ।